ଲୋକ କୁହନ୍ତି କି ଏଇ ଜାଗାଟା ଟିକେ ହଣ୍ଟେଡ଼, ଲୋକଙ୍କୁ ମାରିକି ଏଇଠି ପୋତା ହେଇଛି। କୋଉଠି କଣ ବସିଗଲା? Hello guys, welcome back to channel. Jay Jagannath. So ଆଉ ଗୋଟେ ସଣ୍ଡେ ଆସିଗଲା, ସେମିତି ଖରା ଯେମିତି ଲାଷ୍ଟ ସଣ୍ଡେ ଥିଲା। ତ ଏଇ ସଣ୍ଡେ ଆମେ ପ୍ଲାନ୍ କରିଛୁ ଯିବୁ ମା ତାରାତାରିଣୀଙ୍କ ମନ୍ଦିର। ବାଟରେ ପୋତାଗଡ଼ ଫୋର୍ଟ ବି ପଡ଼ିବ। ପୋତାଗଡ଼ ଫୋର୍ଟ ବିଷୟରେ ଆପଣଙ୍କୁ ଆଗକୁ ବ୍ଲଗ୍ରେ ମୁଁ କହିବି। ତ ଆଜିର ପାର୍ଟ 1 ବ୍ଲଗ୍ରେ ହିଁ ପୋତାଗଡ଼ ଫୋର୍ଟ ଉପରେ ହିଁ ଡିଟେଲ୍ସ ଆମେ କଥା ହେବା। ବଟ୍ ତାପରେ ଆମେ ଯିବାର ଅଛି ତାରାତାରିଣୀ ମନ୍ଦିର, ସେଇଟା ପାର୍ଟ 2ରେ ଆସିବ। ବହୁତ ଖରା ଅଛି। ସାଇଡ଼୍ରେ ଅଛି ସୋମନାଥ, ଯିଏକି ମୋର ଭିଡ଼ିଓ ବଗେରା ସବୁ ଏଡ଼ିଟ୍ କରେ। ପଛରେ ଅଂଶୁ ଅଛି ଆଣ୍ଡ ଡେଭିଲ୍ ଅଛି। ଦେଖିପାରୁଥିବେ, ଲ୍ୟାପଟପ୍ ଫ୍ୟାପଟପ୍ ଧରିକି ବସିଛନ୍ତି ପୁରା, ମାନେ ଆକ୍ଚୁଆଲି କର୍ପୋରେଟ୍ ଲୋକ ହେଉଛନ୍ତି ଏମାନେ। ଅଂଶୁ ବି ଆଇପ୍ୟାଡ଼୍ ଫାଇପ୍ୟାଡ଼୍ ଧରି ବସିଛି। ବାହାରିବା, ଡେରି କାଇଁ କରିବା? 1:30 ହେଲାଣି। ଟ୍ରାଏ କରିବା ତିନିଟା ଯାକ କଭର୍ କରିବା ପାଇଁ। ହୋପ୍ ସୋ ହେଇଯିବ। ସୋ ଅଂଶୁକୁ ଦେଇଥିଲି 500 ଟଙ୍କା, ଯାହା ଯାହା ଆଣିବା କଥା ଆଣିବୁ। ସିଏ ଧରିକି ଆଇଛି ଏଇଟା ଆଲକାଲାଇନ୍ ୱାଟର। ପତା ନାହିଁ କ'ଣ ପାଇଁ ନେଇକି ଆସିଛି, ଗୋଟେ କ୍ୟୁରିଓସିଟି ପାଇଁ ଧରି ଆସିଛି। ଭଲ ହେଲା ନେଇକି ଆସିଛି। ଆମେ ଟିକେ ଟ୍ରାଏ କରିବା ଏଇଟା କେମିତି ଲାଗୁଛି। ନର୍ମାଲ ପାଣି, ଟିକେ ହାଲକା ପିତା, ହାଲକା ପିତା। ଅଂଶ, ପିଇଲୁ? ଆଣିକି ଆସିଥିଲୁ, ପିଇ।
କିଛି ଲାଗୁନି ତ, ନର୍ମାଲ ୱାଟର।
ଏଇଟା ହେଉଛି ଡେଞ୍ଜର। କ'ଣ ଦେଖ ଭାଇମାନେ, ରାସ୍ତା ମଝିରେ ଷଣ୍ଢ, ଗୋଟେ ନୁହଁ, ଦି ଦିଟା ଷଣ୍ଢ, ଷେଣ୍ଢ। ସବ ମୁଣ୍ଡରେ ଗୋଟେ ବୁଦ୍ଧି ବସିଲା। ବୁଦ୍ଧିଟା ଏଇଆ କି ଆଗ ଆମେ ଯଦି ଚିଲିକା ପଳେଇବା ତ କ'ଣ ପ୍ରୋବ୍ଲେମ୍ ହେବ?
ବହୁତ ବଢ଼ିଆ ହବ।
କାହିଁକି ନା ଦେଖ, ରିଟର୍ନ ଆମେ ତାରାତାରିଣୀ ଆସିଲା ବେଳକୁ ଅନ୍ଧାର ହେଇଯିବ। ଆମର ପ୍ଲାନ୍ ଥିଲା କି ଚିଲିକାଟା ଆସିଲା ବେଳେ ଆମେ ଟିକେ ସନସେଟ୍ ଟାଇମ୍ରେ ଟିକେ ଭିଡ଼ିଓ ଫିଡ଼ିଓ କରିକି ଆସିଥାନ୍ତେ, ଭଲ ଲାଗିଥାନ୍ତା ଟିକେ। ମାନେ ଆକ୍ଚୁଆଲି ସନସେଟ୍ ଟାଇମ୍ରେ ଚିଲିକାଟା ବହୁତ ସୁନ୍ଦର ଲାଗେ। ବଟ୍ ତାରାତାରିଣୀ ଟେମ୍ପଲ୍ ବି ହିଲ୍ ଟପ୍ ଉପରେ, ତ ସିଏ ବି ସନସେଟ୍ ଟାଇମ୍ରେ ବହୁତ ସୁନ୍ଦର ଲାଗିବ ଆଉ ଡ୍ରୋନ୍ ସଟ୍ସ ବି ବହୁତ ବଢ଼ିଆ ଆସିବ। ତ ଆମେ ଆଗ ଚିଲିକା ପଳେଇବା, ଚିଲିକା ଆଗ ଟିକେ ଦେଖିଦେବା। ଟିକେ ଚିଲିକା ଦେଖିଦେଇକି, ହାଲାକି ଏବେ ବହୁତ ଖରା ହେଉଛି, ବଟ୍ ଚଳିବ, ସେଠି ଛାଇ ଅଛି। ଚିଲିକା ଟିକେ ବୁଲିଦେବା, ସେଠି ଟିକେ ଭଲ ଡ୍ରୋନ୍ ସଟ୍ ନେଇଯିବା। ତାପରେ ଆମେ ପଳେଇବା ପୋତାଗଡ଼ ଫୋର୍ଟ। ପୋତାଗଡ଼ ଫୋର୍ଟରେ କିଛି ଟାଇମ୍ ସ୍ପେଣ୍ଡ କରିକି ଡାଇରେକ୍ଟ ତାରାତାରିଣୀ ଟେମ୍ପଲ୍ ଯିବା। ତାରାତାରିଣୀରେ ଦର୍ଶନ କରିକି ସେଠି ଟିକେ ଡ୍ରୋନ୍ ଫୋନ୍ ଉଡ଼େଇକି ତାପରେ ଆମେ ଡାଇରେକ୍ଟ ଘରକୁ ଫେରିଯିବା। କ'ଣ କହୁଛୁ?
ଯେହେତୁ ଟାଇମ୍ କମ୍ ଅଛି, ଆମକୁ ସେଇ ଅନୁସାରେ ଇଣ୍ଟେଲିଜେଣ୍ଟଲି ମ୍ୟାନେଜ କରିବାକୁ ପଡ଼ିବ ସବୁ ଜିନିଷ।
ଏକ୍ଜାକ୍ଟଲି। ରମ୍ଭା ବାଲା ଯେଉଁ ଚିଲିକା ଅଛି, ସେଠିକି ପଳେଇବା।
ଭଲ ଅଛି।
ୟୋ ଯୋଗିନ୍ଦର।
ଫାର୍ଷ୍ଟ ଆମେ ଯିବା ଚିଲିକା, ଯେଉଁଟାକି ରମ୍ଭା, ସେଠି ଯିବା। ଦେନ୍ ତାପରେ ସେଠୁ ଆମେ ପଳେଇବା।
Okay, so let's see the ADAS feature of Kia Seltos. So actually ବହୁତ ଜଣ ସାର୍ ADAS ବିଷୟରେ ଜାଣିନାହାନ୍ତି। ସାର୍, ଟିକେ କହିବେ ADAS ଟା ଏକ୍ଜାକ୍ଟଲି କ'ଣ?
ଏଡାସ୍ ହେଉଛି ଆମର ଯେଉଁ ଲାଇନ୍ ଦେଖୁଛୁ, ଗାଡ଼ିର ଯେଉଁ କ୍ୟାମେରା ଥାଏ, ସିଏ କ'ଣ କରେ, ଏଇ ଲାଇନ୍ସକୁ ଡିଟେକ୍ଟ କରେ। ତ ସେତେବେଳେ ସିଏ ତ ତାର ଭିତରେ ହିଁ ରଖିବ। ଆଉ ଟିକେ ମନେକର ସପୋଜ ଯଦି ତୁ ବାହାରକୁ ଯାଉଥିବୁ, ସେ ନିଜେ ନିଜେ ଆଡ଼ଜଷ୍ଟ କରିବ।
ଷ୍ଟେରିଂ ନିଜେ ବୁଲିବ?
ହଁ, ଏଇଟା ଲେଭେଲ୍ 2 ଅଛି। ଲେଭେଲ୍ 2ରେ ଟିକେ ବେଶୀ ଆଡ଼ଭାନ୍ସ ଅଛି ଏଇଟା ଟିକେ। ଆଉ ଏଥିରେ ଆଡାପ୍ଟିଭ୍ କ୍ରୁଜ୍ କଣ୍ଟ୍ରୋଲ ବି ଦେଇଛି। Adaptive cruise control is like ତମର ସପୋଜ ଆଗରୁ କ'ଣ ଆମେ ଗୋଟେ 80ରେ ଯଦି କ୍ରୁଜ୍ କଣ୍ଟ୍ରୋଲ ସେଟ୍ କରିଦେଉଥିଲେ ଆଉ ସ୍ପିଡ୍ ଯଦି ଆମେ କମି ଯାଉଥିଲା, ତ କ୍ରୁଜ୍ କଣ୍ଟ୍ରୋଲ କଟି ଯାଉଥିଲା। ତ ଆଡାପ୍ଟିଭ୍ରେ କ'ଣ ଅଛି, ସପୋଜ ତୁ କ୍ରୁଜ୍ କଣ୍ଟ୍ରୋଲ ଆଡାପ୍ଟିଭ୍ ଅନ୍ କରିଦେଇଛୁ, ଆଗରେ ଗୋଟେ ଗାଡ଼ି ଆସିଲା, ତ ତୁ ଗାଡ଼ି ଅଟୋମେଟିକ୍ ସେ କ'ଣ କରିବ ନା ସ୍ଲୋ ହେଇଯିବ। ଗାଡ଼ି ଅଟୋମେଟିକ୍ ସ୍ଲୋ ହେବ। ତୁ ଯେମିତି ଲେନ୍ ଚେଞ୍ଜ କରିଦେବୁ, ପୁଣି ତାର ମନକୁ ମନ ଗାଡ଼ି ତାର ମନକୁ ମନ ପୁଣି ସେଇ ଇଏକୁ ନେଇଯିବ। ଯେଉଁଟାକି ଆମର ଅଲଗା ଆଗରୁ ଏ ସିଷ୍ଟମ୍ ତ ଏବେ ସବୁ ଆସିଯାଇଛି, ନୂଆ ଫିଚର ଆସିଛି, ନୂଆ ସବୁ ଗାଡ଼ି ମାନେ ସବୁ ଆସିଯାଇଛି। ବୁଝିପାରୁଛୁ ତ?
ହୁଁ।
ରମ୍ଭା। ଯେତେବେଳେ କିଛି ଦେଖାଯିବନି, ଏମିତି 360 କ୍ୟାମେରାର ହେଉଛି ଏଇଟା ଇଣ୍ଡୋର ଷ୍ଟାଡିୟମ।
ଏଟା ଇଣ୍ଡୋର ଷ୍ଟାଡିୟମଟା। हम पहुंच गए।
ଯା, ବୁଲି ଆସ, ଜଲ୍ଦି ବୁଲି ଆସ। 10 ମିନିଟ୍ସ। ହଁ, ସବ ପହଞ୍ଚିଗଲୁ ଆମେ ରମ୍ଭା। ତ ଏ ଜାଗାଟା କେତେ ସୁନ୍ଦର, ଆପଣମାନେ ଡ୍ରୋନ୍ ସଟ୍ ଦ୍ୱାରା ଦେଖନ୍ତୁ। ସୋ ନାମ ନଉ ନଉ ଏବେ ବଞ୍ଚିଲି ମୁଁ। ଏତେ ଜୋରରେ ପବନ ହେଉଛି, ଦେଖନ୍ତୁ କେତେ ଜୋରରେ ପବନ ହେଉଛି। ଡ୍ରୋନ୍ ମୁଁ ପଠାଇ ଦେଇଥିଲି, ରିଟର୍ନ ଆଣିଲା ବେଳେ ଡ୍ରୋନ୍ ଆଉ ଆସୁନି, କାରଣ ମୋତେ ବାରମ୍ବାର ୱାର୍ଣ୍ଣିଂ ଦେଉଥିଲା କି ଷ୍ଟ୍ରଙ୍ଗ ୱିଣ୍ଡ, ଷ୍ଟ୍ରଙ୍ଗ ୱିଣ୍ଡ, ଡ୍ରୋନ୍କୁ ରିଟର୍ନ ଆଣିବା ପାଇଁ। ତ ଡ୍ରୋନ୍କୁ ରିଟର୍ନ ଆଣିବାକୁ ମୁଁ ଟ୍ରାଏ କରୁଥିଲି, ବଟ୍ ପବନଟା ଏତେ ଜୋର ହେଉଥିଲା କି ଡ୍ରୋନ୍ ଗୋଟେ ଜାଗାରେ ଏମିତି ରହିଗଲା, ଅଟକିଗଲା, ଆଉ ଆସିଲାନି। ଯେତେ ମୁଁ ଟ୍ରାଏ କଲି ଆସିଲାନି। ଆଉ ଡ୍ରୋନ୍ର ବ୍ୟାଟେରୀ ବି ବହୁତ ଜଲ୍ଦି ଡ୍ରେନ୍ ହେଉଥିଲା। ତ ଲକିଲି ଡ୍ରୋନ୍ଟା ପୁରା ଅଲମୋଷ୍ଟ ପାଖାପାଖି ଲେକ୍ ପାଖାପାଖି ପଳେଇ ଆସିଥିଲା। ଆଉ ମୁଁ ଡାଉନ୍ କରି କ୍ୟାମେରା ଦେଖିଲି, ତ ମାନେ ଲେକ୍ର ଯେଉଁଠୁ ଆରମ୍ଭ ହେଉଛି ସେ ଜାଗାଟା ଡ୍ରାଏ ଅଛି, ଆଉ ସେଇ ସିଧାରେ ଡ୍ରୋନ୍ଟା ଥିଲା। ଦୌଡ଼ିକି ଗଲି, ଡ୍ରୋନ୍ ଡାଉନ୍ କଲି, ଧରିକି ଆସିଲି। ଆଉ ମାତ୍ର 5% ବ୍ୟାଟେରୀ ଥିଲା, 5ରୁ 10% ପାଖାପାଖି ବ୍ୟାଟେରୀ ଥିଲା ଡ୍ରୋନ୍ରେ। ଲକିଲି ବଞ୍ଚିଗଲି। ଆଉ ଗୋଟେ ଶିଖ ବି ନେଲି, ଭାଇ ବହୁତ ଯଦି ଜୋରରେ ପବନ ହେଉଛି ଜମା ଉଡ଼େଇବା ଦରକାର ନାହିଁ, ଜମା ରିସ୍କ ନେବା ଦରକାର ନାହିଁ। ବାକି ସେମାନେ ସବୁ ଏପର୍ଯ୍ୟନ୍ତ ବି ଅଛନ୍ତି ସେ ଲେକ୍ ପାଖରେ। ଥରେ ଆସିଯାଆନ୍ତୁ, ପୁଣି ଆମେ ଯିବା ପୋତାଗଡ଼ ଫୋର୍ଟ। କୋଉଠି ଗୋଡ଼ ବସିଗଲା? କୋଉଠି? ତୁ କଣ ମନ ମନ ମାନସିକ କଣ ପାଇଁ ହଉଛୁ ସବୁବେଳେ?
ମୁଁ ମାର ଜଣେ।
ଏତିକି ଟିକେ ବଞ୍ଚିଲି। ମୁଁ କହିଲି ଭାଇ ପଡ଼ିଗଲି। ସେଠି ଯାଇକି ମୁଁ କହିଲି ଭାଇ ବଞ୍ଚିଗଲି, ନହେଲେ ପୁରା ମୁଁ ବି
ଭିତରେ।
ଏଇ ପ୍ୟାଣ୍ଟଟା ପିନ୍ଧିବୁ, ତଳ ପ୍ୟାଣ୍ଟ ପିନ୍ଧିବୁ।
ଛାତି କଣ ହେଇଗଲା। ଇଏ ଗୋଟେ ଭିଡିଓ ବନା।
କଣ?
ଚେଞ୍ଜ କର, ଜଲ୍ଦି କର।
ଆଙ୍ଗୁ ଭିଡିଓ ବନାଉଛନ୍ତି।
ଓକେ, ସୋ ରମ୍ଭାରୁ ତ ଆମେ ବାହାରିଲୁ।
ପରଫ୍ୟୁମ୍ ମାରିଦିଅ ଅଂଶୁ ବୋଲେକି।
ତ ସାର୍, କଣ୍ଟେଣ୍ଟ ତ ଟିକେ 19-20 ହେଇଗଲା, ବଟ୍ ଷ୍ଟିଲ୍ ଆମର ପ୍ରୋଗ୍ରାମରେ ଏବେ ତାହେଲେ କ'ଣ ଚେଞ୍ଜେସ୍ ଅଛି?
କିଛି ଚେଞ୍ଜେସ୍ ନାହିଁ, ପୋତାଗଡ଼ ଯିବା।
ତ ଯିବା।
ଟିକେ ଟ୍ରାଏ କରିବା ପୋତାଗଡ଼ରେ କମ୍ ଟାଇମ୍ ସ୍ପେଣ୍ଡ କରିବା ପାଇଁ। ଅଧିକ ଟାଇମ୍ ସ୍ପେଣ୍ଡ କରିବା କାରଣ ଅଂଶୁ ଯୋଉ ପଙ୍କରେ ପଡ଼ିଗଲା, ସେଥିପାଇଁ ଟିକେ।
ଭାଇ ଅଂଶୁ, ମୁଁ କ'ଣ କହୁଥିଲି କହିଲୁ, ତୁ ପଡ଼ିଗଲୁ କେମିତି?
ଆରେ ମୁଁ ତମକୁ ଆଉ କିଛି କହୁନି, ତମେ ଭିଡିଓ ବନାଅ ଭାଇ। ହଜାର ଥର କହିଦେଲିଣି।
अरे ये क्या है भाई?
ये क्या हो रहा है भैया?
ରାସ୍ତା ପୁରା ବ୍ଲକ୍।
ଆରେ ଏକ ତ ମାଟି ପଡ଼ିଛି, ଗାଈ ମାନେ ବି ବ୍ଲକ୍ କରିଦେବେ।
ସାଇଡ୍।
ଦେଖିଲୁ?
ବି ପବନ ସକାଶୁ ମୁଁ ମାନେ ଡ୍ରୋନ୍ ଠିକ୍ସେ ଆଜି ଉଡ଼େଇ ପାରୁନି। ହେଲେ ବି ମୁଁ କିଛିଟା ସର୍ଟସ୍ ନେଇଛି। ତ ଆପଣମାନେ ଦେଖିପାରୁଥିବେ ଉପରୁ ଏଇଟା ଗୋଟେ ଏମିତି ଷ୍ଟାର ସେପ୍ର ଏଇ ପୋତାଗଡ଼ ଫୋର୍ଟଟା। କୁହନ୍ତି କି, ଲୋକ କୁହନ୍ତି କି ଏଇ ଜାଗାଟା ଟିକେ ହଣ୍ଟେଡ଼, ମାନେ ଆଗରୁ ଯେତେବେଳେ ରାଜା ମହାରାଜା ଟାଇମ୍ରେ ଲୋକଙ୍କୁ ମାରିକି ଏଇଠି ପୋତା ହେଇଛି। ଗୋଟେ ଗୁଗଲର, ଗୋଟେ ଗୁଗଲ ନା କିଏ ଗୋଟେ ଏମିତି ଗୁଗଲରୁ ସର୍ଚ୍ଚ କରିକି ଗୋଟେ ସ୍କ୍ରିନସଟ୍ ଦେଇଥିଲା, ମୋର ମନେ ପଡ଼ୁନି ଏକ୍ଜାକ୍ଟଲି କ'ଣ ଲେଖା ହେଇଥିଲା, ବଟ୍ ପୋତା ହେଇଛନ୍ତି ବୋଲି ଏମିତି ଲେଖା ହେଇଥିଲା କିଛି। ଅଲଗା ବି ଷ୍ଟୋରି ଅଛି କି ଏଠି ଏମିତି ଯେଉଁମାନେ ସବୁ ଆଗକାଳରେ ଦୋଷୀ ଯେଉଁମାନେ ହେଉଥିଲେ, ତ ରାଜା ତାଙ୍କୁ ଯେଉଁ ଦଣ୍ଡ ଦେଉଥିଲେ, ମାରୁଥିଲେ, ଏଠି ବିଭିନ୍ନ ଷ୍ଟାଇଲରେ ମାରନ୍ତି। କାହାକୁ ମଝିରୁ ଫାଡ଼ି ଦିଅନ୍ତି, କାହାର ବେକ କାଟି ଦିଅନ୍ତି, ମାନେ ମୁଣ୍ଡ ଗଣ୍ଡି ଅଲଗା କରିଦିଅନ୍ତି। ଆଉ ଏଇଠି ତାଙ୍କୁ ପୋତା ହେଇଛି। ତ ଏଇଟା ଗୋଟେ ଶୁଣିବାକୁ ମିଳିଛି। ଏଇଟା ମୁଁ ଆର ମାନେ କିଛି ଗ୍ୟାରେଣ୍ଟି ଦେଇପାରିବିନି ଏଇଟା ସତ କି ମିଛ, ବଟ୍ ଶୁଣିବାକୁ ଏମିତି ମିଳେ। ବାକି ଜାଗାଟା କିନ୍ତୁ ଦେଖିଲେ ବି ବହୁତ ହଣ୍ଟେଡ଼ ଲାଗେ। ଆପଣ ମଧ୍ୟ ଦେଖିପାରୁଥିବେ ଷ୍ଟାର ସେପ୍ରେ ହେଇଛି, କାରଣ ମାନିବାକୁ ପଡ଼ିବ ସେ ଟାଇମ୍ରେ। ଆଉ ଏଇଟା ପୋତାଗଡ଼ର ପ୍ରଥମ ବିଲ୍ଡିଂ ଏଇଟା, ମାନେ ଏଇଟା ଯେଉଁ ତିଆରି ହେଇଥିଲା ଫାର୍ଷ୍ଟ ଟାଇମ୍ ପାଇଁ ଏଇ ବିଲ୍ଡିଂଟା ଫାର୍ଷ୍ଟ। ଏଇ ପୋତାଗଡ଼ ଗାଁ ଯେଉଁ ଅଛି, ଫାର୍ଷ୍ଟ ଏଇଟା ହେଉଛି ଏଇ ଘରଟା, 17th ସେଞ୍ଚୁରୀର ଏଇଟା କଥା। ତ ଏ ତ ହେଲା ପୋତାଗଡ଼, ଏବେ ଯିବା ତାରାତାରିଣୀ ମନ୍ଦିର। ତମ ଦି ଜଣଙ୍କର ଖାମଖିଆଲି, ଆଉ କିଛି ନାହିଁ। ଖରାପ ଭାବିବନି, ଗୋଟେ ଏଇଟା ସତ। ତମ ଦିନ ଭିଡ଼ିଓ କରିବା ଲାଗିଥିବ, ସିଏ ସେଠି ସାଇଡକୁ ପଳେଇଛି। ଆଉ ସେ କୂଳରେ ପାଣି ନଥିଲା, ପାଣି ନାହିଁ, ବଟ୍ ସେ ପଙ୍କରେ ପଡ଼ିଆ, ସେ ଛୁଆଟାକୁ ଏତେ ବାଟ ଯିବା ଦରକାର ନଥିଲା, ତାକୁ ତ ଉପରେ ଠିଆ ହଉଛି।